ଓଡ଼ିଶା ଆକାଶରୁ ଆମେ ଦେଖୁଛୁ କେମିତି ନିଆଁ ବର୍ଷୁଛି। ଦିନ ତ ଦିନ, ରାତିରେ ବି ଘରେ ରହିବା ସମ୍ଭବ ହେଉନି। ପ୍ରବଳ ଗରମ ଆଉ ତା ସାଙ୍ଗକୁ ଗୁଳୁଗୁଳି, ଝାଳରେ ଅସ୍ତବ୍ୟସ୍ତ ହୋଇଯାଉଛି ଜନଜୀବନ। ଆଉ ଏ ଖରାରେ ଭରସା କହିଲେ ଫ୍ୟାନ୍, ଏସି ଆଉ କୁଲର, କିନ୍ତୁ ଏସବୁ ଚାଲିବାକୁ ଇଲେକ୍ଟ୍ରିକ୍ ଦରକାର। ଆଉ ଯଦି ଲାଇନ୍ ଗଲା ତେବେ ତ କଥା ସରିଲା। ତେବେ ଏଇ ଡହଡହ ଖରାରେ ବିନା ଇଲେକ୍ଟ୍ରିରେ ବି ଲୋକମାନେ ବଞ୍ଚୁଛନ୍ତି, ଆଉ କହିବାକୁ ଗଲେ ବଞ୍ଚିବାକୁ ଏକ ପ୍ରକାର ସେମାନେ ବାଧ୍ୟ ହେଉଛନ୍ତି। ଏଭଳି ବିଦ୍ୟୁତ ଆଲୋକକୁ ଅନେଇ ଅନେଇ ଦିନ କାଟୁଥିବା ଗାଁ ହେଉଛି ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ଶିରିଡ଼ି ପଞ୍ଚାୟତର ଝାରପୁର। ଏ ଗାଁକୁ ବିଜୁଳି ଆଜି ବି ସାତ ସପନ। ସ୍ୱାଧୀନତାର 7 ଦଶନ୍ଧି ବିତି ଯାଇଥିଲେ ବି ବିଜୁଳି ପାଇଁ ଲୋକମାନେ ଚାତକ ପରି ଚାହିଁ ବସିଛନ୍ତି। ଝାରପୁର ଗାଁର କଲୋନୀପଡ଼ାବାସୀଙ୍କ ଦୁଃଖ କହିଲେ ନ ସରେ। କିଛି ବର୍ଷ ପୂର୍ବେ ସରକାର 4 ଡିସିମିଲ ପଟ୍ଟା ସିନା ଦେଇଦେଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ବିଜୁଳି ଦେବାକୁ ଭୁଲିଗଲେ। ଫଳରେ ବିଜୁଳି ଟିକିଏ ପାଇଁ ଏମାନେ ଅଭିଶପ୍ତ ଜୀବନ ଜିଉଛନ୍ତି। ଏହି ପଡ଼ାର ପ୍ରାୟ 30ଟି ପରିବାର ଦାବି କରୁଛନ୍ତି, ଗୁହାରି କରୁଛନ୍ତି, କିନ୍ତୁ କେହି ତାଙ୍କ ଦାବି ଶୁଣୁନାହାନ୍ତି। ଆଉ ଗୋଟିଏ ପଟେ ଯଦି ଦେଖିବା ତାହେଲେ ଏଇ ପଡ଼ାରେ ଯାହା ଆମେ ଚିତ୍ର ମଧ୍ୟ ଦେଖୁଛୁ ଯେ ଆଜିକୁ ଏଇ ଲୋକମାନେ ବିଜୁଳି ପାଇଁ ସେମିତି ଅନେଇକି ବସିଛନ୍ତି। ତାଙ୍କ ପାଇଁ ଏହା ସାତ ସପନ ପାଲଟିଛି। ବାରମ୍ବାର ସେମାନେ ଗୁହାରି କରୁଛନ୍ତି, କିନ୍ତୁ ଏମାନଙ୍କର କଥା କେହି ଶୁଣୁନାହାନ୍ତି, ଆଦିବାସୀଙ୍କ କଥା କେହି ଶୁଣୁନାହାନ୍ତି। ଫଳରେ ଏମାନେ ଏମିତି ଦୀର୍ଘ ଦିନ ହେଲା ଏଇଭଳି ଭାବରେ ନିଜର ଜୀବନ ଜୀବିକା ବା ଜୀବନ ଯାପନ କରୁଛନ୍ତି। ବର୍ତ୍ତମାନ ସମୟରେ ଗାଁକୁ ଯଦିଓ ବିଜୁଳି ସଂଯୋଗ ଆଜି ଯାଏଁ ମିଳିନାହିଁ, ଲୋକମାନେ ଏବେ ମଧ୍ୟ ସେଇ ଲଣ୍ଠନ ଡିବି ଆଲୁଅରେ ଚଳୁଛନ୍ତି। ଚିନ୍ତା କରନ୍ତୁ, ଯେତେବେଳେ ପ୍ରଚଣ୍ଡ ଖରାରେ ରହିବା ଅସମ୍ଭବ ହେଇଯାଉଛି, ଘରେ ଲୋକଙ୍କର କୁଲର, ଏସି, ଫ୍ୟାନ୍ ଥାଇକି ଏ ଲୋକମାନେ କେମିତି ରହୁଥିବେ? ପାହାଡ଼ି ଅଞ୍ଚଳ ଲୋକ, ଏମାନଙ୍କ ପାଖରେ ବିଜୁଳି ନାହିଁ, କେତେ କଷ୍ଟକର ଜୀବନ ରହିଥିବ ଏମାନଙ୍କର, ଥରେ ଚିନ୍ତା କରନ୍ତୁ।
ଜିଲ୍ଲାର ନାଁ ସମ୍ବଲପୁର ଆଉ ଗାଁର ନାଁ ଝାରପୁର, କିନ୍ତୁ ବିଜୁଳି ଏଠି ସାତ ସପନ। ପାଖାପାଖି 25ରୁ 30 ପରିବାର ବସବାସ କରୁଥିଲେ ବି ଆଲୋକ ଏମାନଙ୍କ ପାଖକୁ ପହଞ୍ଚି ପାରିନାହିଁ। ସ୍ୱାଧୀନତାର 7 ଦଶନ୍ଧି ବିତି ଯାଇଥିଲେ ବି ବିଜୁଳି କ'ଣ ମାନେ କିଛି ଜାଣିପାରିନାହାନ୍ତି। ସିଧାସଳଖ ଆମେ ଆସି ପହଞ୍ଚିଛୁ ଏଇ ଝାରପୁର ଗାଁର କଲୋନୀ ପଡ଼ାରେ। ସମସ୍ତେ ଏଠି ଏକଜୁଟ ହେଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଗ୍ରାମବାସୀମାନେ ଅଛନ୍ତି। ମା, କେନ୍ତା କହିବେ, କେନ୍ ଗାଁର ଝିଅ, କେନ୍ ଗାଁର ବୋହୂ, ଲାଇନ୍ କେନ୍ତା ଅସୁବିଧା ହେଉଛି?
ଏଇଟା ମୋର୍ ଶ୍ୱଶୁର ଘରେ। ଇଠାନେ ମୋର୍ ଆସବାର 11 ବରଷ ହେଲାନ। ତାର୍ ଆଗରୁ ଲାଇନ୍ ନି ନାଇଁ ଗାଁନେ। ତ ଆମେ ଏଖେନ୍ ତ ସରକାର କିରୋସିନି ବି ବନ୍ଦ କରିଦେଇଛନ୍, କିରୋସିନି ବି ମିଲବାର୍ ନି। ତ ଆମେ ଟର୍ଚ୍ଚ ଲାଇଟ୍ରେ ଚଲୁଛୁଁ ହେନ୍ତା, ଆଉ କେନ୍ତା କର୍ମୁ? ଆଉ କି ଚାର୍ଜର ଲାଇଟ୍ ଥିବା ଘିନି କରି ଆନୁଛୁଁ, ହେଲେ କାହାର ନେ ଲାଇନ୍ ଥିବା ହେଲେ ଟିକେ ବସେଇ ଦଉଛୁଁ। ସେମାନେ ବି ବସେଇ ଦେଲେ ବସେଇ ଦଉଛନ୍, ନେହେଲେ ନି ତ ଆମେ ଅନ୍ଧାରେ ରହୁଛୁଁ ଜଙ୍ଗଲ ଜାଗାରେ, ଆଉ କାଁ କର୍ମୁ?
ଏ ବିଷୟରେ କାହାକୁ ଆପଣ ଜଣେଇ ନାହାନ୍ତି କି?
ଆମେ ବହୁତ ଥର ଆପ୍ଲିକେସନ୍ ଦେଲୁନ, ଲାଇନ୍ ଅଫିସ୍କେ ବି ଯାଇଥିଲୁ ଜମନକିରା ଠାନେ। ସେମାନେ କହିଲେ ତମର୍ ପାଖେ ଖମ୍ବା ନାଇଁନ, ତମର୍ ଘର୍ ଯେନ୍ ଆଡ଼େ ଅଛେ ଖମ୍ବା ନାଇଁନ, ତ ଆମେ ଲାଇନ୍ ଦେଇ ନି ପାରୁ କହିକିରି ଆମକେ ମନା କରିଦେଲେ।
ପ୍ରଶାସନ ଠାରୁ ସମସ୍ତଙ୍କ ପାଖକୁ ଧାଁ ଦୌଡ଼ କରୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଗାଁକୁ ବିଜୁଳି ଆସିଲା ନାହିଁ କି ବିଜୁଳି ଏମାନଙ୍କ ପାଇଁ ଗୋଟେ ଅଭିଶପ୍ତ ପାଲଟି ଯାଇଛି। ଆଉ ଜଣେ ବ୍ୟକ୍ତି ଅଛନ୍ତି, କ'ଣ କହିବେ ଆଜ୍ଞା? ଆପଣଙ୍କ ନାଁ, ଗାଁ କ'ଣ, କ'ଣ ସମସ୍ୟା ହେଉଛି ବିଜୁଳି ଲାଗି?
ଆଜ୍ଞା, ଆମେ ଝାରପୁର ଗାଁର ୱାର୍ଡ଼ ସଭ୍ୟା, 6 ନମ୍ବର ୱାର୍ଡ଼ ଆମର ଶିରିଡ଼ି ଜିପିର। ବାକି ଆମେ ବହୁତ ଥର ଚେଷ୍ଟା କରିଛୁଁ, ହେଲେ ବି ବିଜୁଳି ଲାଗି ଆମେ ଦୌଡ଼ା କୁଦା କରି କରି ହେଲେ ବି ଆଉ କିଛି ନି। ସେ ଆମର୍ ସରପଞ୍ଚ ଆଜ୍ଞା ବି ଗଲେ, ଆନିକିରି ବି ସେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ବାଲାଙ୍କୁ ଦେଖାଲେ, ସେମାନେ ବି ଦେଖିଲେ ଆଉ ଭାଗିଦେଲେ, ଆଉ ଫିରଲେନି। ଆଉ ବହୁତ ଅସୁବିଧାନେ ରହୁଛୁଁ। ଆଉ ବହୁତ ଆମର୍ ଜଙ୍ଗଲ ପାଖରେ ଆମର୍ ଘରଟା ଅଛି, ବହୁତ ଅସୁବିଧାରେ ଆମର୍ ଛୁଆ ପିଲା ବି ପାଠ ପଢ଼ି ନି ପାରବାର୍। ବହୁତ ଆମେ ଦୁଃଖ ନେ ଅଛୁଁ। ରାତି ହେଲେ ଭୟ ଲାଗୁଛେ, ବାହାରକେ ବାହାରି ହେବାନି।
କାଣା କହିବେ ଆଜ୍ଞା, କେନ୍ତା ଚଳୁଛନ୍? ସନ୍ଧ୍ୟା ହେଲେ ହାତୀ ମାତି ଆଉଛନ୍, କେନ୍ତା ବେଲ୍ ବୁଡ଼ଲେ କେନ୍ତା କାଣା କରୁଛନ୍?
ହାତୀ ତ ଆଜ୍ଞା ସବୁବେଲେ ଆମର୍ ଜଙ୍ଗଲ ଗାଁ ଏ, ହାତୀ ଆମର୍ ଦିନ ମାନେ ଫିର୍ ବୁଲୁଛନ୍, ରାତି ଫିର୍ ବୁଲୁଛନ୍। ଆଉ ଲାଇନ୍ ତ ଏଇଟା ଦୀର୍ଘ ହେଇଯିବା, ଆମେ ଏନେ ଯେନ୍ ବାସ କରିଛୁଁ 15 ବରଷ ହେଇଯିବା ଏନେ ମୋର୍ ଆସିକରି ପଡ଼ାନେ ରହେବା। ଏ ସେ ବର୍ଷ ତାର୍ ଆଗରୁ ଆମର୍ ଲାଇନ୍ ନାଇଁନ। ଆଉ ଲାଇନ୍ ଟିକେ ଏନେ ହେତା ବେଲେ ଆମର୍ ଛୁଆମାନେ ଫେର୍ ପାଠ ପୁଟା ପଢ଼ି ପାରତେ, ଉପରକେ ଜିତେ ବୋଲି ଭାବୁଛୁଁ ଆମେ, ଏତ୍କି ଆଶା। ଆଉ
ବାରମ୍ବାର ସରକାରଙ୍କୁ ନିଜ ଦୁଃଖ ଜଣାଇଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ କେହି ବି ଏଇ ଗାଁ ପ୍ରତି ଧ୍ୟାନ ଦେଇନାହାନ୍ତି, ଯାହାର ଦୁଃଖ ଯାହାକି ଯାହା ପାଇଁ ଦୁଃଖ ପଡ଼ିଯାଇଛି ଏଇ କଲୋନୀ ପଡ଼ାବାସୀଙ୍କର। ତେବେ ସରକାର ୟାଙ୍କ ଗୁହାରି ଶୁଣନ୍ତୁ ଏବଂ ବିଜୁଳି ଟିକେ ଦେବାର ବ୍ୟବସ୍ଥା କରନ୍ତୁ, ଏହା ହିଁ ଏମାନଙ୍କର ଦାବି ରହିଛି। ସମ୍ବଲପୁର ଜିଲ୍ଲା ଶିରିଡ଼ି ପଞ୍ଚାୟତ ଝାରପୁର କଲୋନୀପଡ଼ାରୁ ତପନ ଦାସ, କନକ ନ୍ୟୁଜ୍।